ଜଳେଶ୍ବର କଂଗ୍ରେସ କମିଟି ଓ ଜଳେଶ୍ବର ସିପିଆଇ(ଏମ) ପକ୍ଷରୁ ଆଜି ସନ୍ଧ୍ୟା 6 ଘଟିକା ସମୟରେ ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଇଣ୍ଟିଗ୍ରେଟେଡ୍ ବିଏଡ୍ ଛାତ୍ରୀ ସୁଶ୍ରୀ ସୌମ୍ୟାଶ୍ରୀ ବିଶିଙ୍କୁ ମହାବିଦ୍ୟାଳୟର ଅଧ୍ୟାପକଙ୍କ ଦ୍ୱାରା ଶୋଷଣ ହେବା ପରେ ସରକାରୀ ତଥା ପ୍ରଶାସନ ତରଫରୁ ନ୍ୟାୟ ନ ମିଳିବା ଦୁଃଖରେ ସେ ଆତ୍ମାହୁତି ଦେଇଥିଲେ ଏବଂ ଗତକାଲି ବିଳମ୍ବିତ ରାତିରେ ତାଙ୍କର ପରଲୋକ ଘଟିଥିଲା। ଏହି ପରିପ୍ରେକ୍ଷୀରେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହ ତାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଜଳେଶ୍ୱର ବଡ଼ବଜାର ଛକଠାରୁ ପଞ୍ଚମୁଖୀ ହନୁମାନ ମନ୍ଦିର ପର୍ଯ୍ୟନ୍ତ ଏକ କ୍ୟାଣ୍ଡେଲ ସୋଭାଯତ୍ରା ଯାଇ ମନ୍ଦିରରେ ଦୀପ ଜାଳି ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବ୍ଲକ କଂଗ୍ରେସ ସଭାପତି ରାଜୀବ କୁମାର ପରିଡ଼ା, ପୂର୍ବତନ ଟାଉନ କଂଗ୍ରେସ ସଭାପତି ଗିରିଜାଶଙ୍କର ଦାସ, ଛାତ୍ର କଂଗ୍ରେସ ସଭାପତି ଜଗନ୍ନାଥ ମହାପାତ୍ର, ସୁଦାମ ପାତ୍ର, ସବ୍ୟସାଚୀ ଦାସ, ହରିଶଙ୍କର ଜେନା, ଅଞ୍ଜଳି ପ୍ରଧାନ, ଖଗେନ୍ଦ୍ର ସାମଲ, ଗତିକୃଷ୍ଣ ଦଳେଇ, ଅହଲ୍ୟା ପ୍ରଧାନ, ପ୍ରାଚୀ ପ୍ରତ୍ୟୁଷା ପ୍ରିୟଦର୍ଶିନୀ, ପମିଳା ଦାସ, ଇପ୍ସିତା ଦାସ, ବୀରେନ୍ଦ୍ର ମୁଖୀ, ସେହିପରି ସିପିଆଇ(ଏମ)ର ଦିଲ୍ଲୀପ କୁମାର ଗିରି, ଅକ୍ଷୟ ମିଶ୍ର, ଦିଲ୍ଲୀପ କୁମାର ପରିଡ଼ା, ପ୍ରକାଶ ଦେ, ମମି ପଣ୍ଡା, ପଲ୍ଟୁ ଦାସ, ସବିତା ଭୂୟାଁ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ପଶ୍ଚିମବଡ଼ କଂଗ୍ରେସ କମିଟିର ଉପସ୍ଥିତ ସଭାପତି ମଦନ ମୋହନ ପାତ୍ର, ଚନ୍ଦନ କୁମାର ଜେନା, ସରୋଜ କୁମାର ଦାସ, ବାପୁଜୀ ଦାସ, ରବାନୀ ସାହା, ଗଣେଶ ଚନ୍ଦ୍ର ରାଉଳ, ନାୟବ ସରପଞ୍ଚ ଆରତୀ ରାଉଳ, ହରେନ୍ଦ୍ର ଗାଣ, ମଧୁସୂଦନ ଜେନା, ଜଗନ୍ନାଥ ମିର୍ଦ୍ଧା, ଅଜୟ ରାଉଳ ପ୍ରମୁଖ ଉପସ୍ଥିତ ରହି ପ୍ରତିବାଦ କରିଥିଲେ।
ରାଜୀବ କୁମାର ପରିଡ଼ା, ଜଳେଶ୍ୱର ପୂର୍ବତନ ବ୍ଲକ କଂଗ୍ରେସ ସଭାପତି।
ଯୋଉ କେନ୍ଦ୍ର ସହାୟତା କଲେ କଣ କହୁଛନ୍ତି?
ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା ପାଇଁ ଆଜି ହେଉଛି ଦୁଃଖଦ ଖବର। ଗତ 12 ତାରିଖ ଦିନ ସୌମ୍ୟଶ୍ରୀ ବିଶି ନ୍ୟାୟ ନ ପାଇ ସରକାରଙ୍କୁ ବାରମ୍ବାର ଜଣାଇଥିଲେ, ଏମପିକୁ ଜଣାଇଥିଲେ, ପ୍ରିନ୍ସିପାଲକୁ ଜଣାଇଥିଲେ, କଲେକ୍ଟରଙ୍କୁ ଜଣାଇଥିଲେ, ଶିକ୍ଷା ମନ୍ତ୍ରୀକୁ ଜଣାଇଥିଲେ ତାଙ୍କୁ କେଉଁଭଳି ଭାବରେ ସେକ୍ସୁଆଲ ହେରାସମେଣ୍ଟ କରାଯାଉଥିଲା ବିଶ୍ୱବିଦ୍ୟାଳୟରେ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ସେମାନେ କାହାରି ତାଙ୍କ କଥା କେହି ଶୁଣିଲେନି। ବାରମ୍ବାର ଲିଖିତ ଭାବରେ ସେ ଜଣାଇଛନ୍ତି, ହେଲେ କେହି ତାଙ୍କୁ କର୍ଣ୍ଣପାତ କଲେ ନାହିଁ। ସୌମ୍ୟଶ୍ରୀ ଜଣେ ଏବିଭିପିର ଛାତ୍ରୀ ଥିଲେ ଏବଂ ସେ ଜଣେ ବହୁତ ଭଲ ଛାତ୍ରୀ ଥିଲେ। ଭୋଗରାଇ ମାଟିରେ ସେ ହେଉଛି ଝିଅ। ଆମ ଭୋଗରାଇ ମାଟି ପାଇଁ ଆଜି ଦୁଃଖଦ ଖବର। ଏବଂ 12 ତାରିଖ ଦିନ ସିଏ ତା ଦେହରେ ପେଟ୍ରୋଲ ଢାଳି ନିଆଁ ଲଗିଲା। ସବୁଠୁ ବଡ଼ କଥା ହେଉଛି, କଲେଜ ଭିତରେ ସିସି କ୍ୟାମେରା ଥିଲା ଏବଂ ପ୍ରିନ୍ସିପାଲଙ୍କ ରୁମ୍ ସାମ୍ନାରେ ନିଜ ଦେହରେ ସେ ପେଟ୍ରୋଲ ଢାଳୁଛି। ଆମେ କହୁଛୁ ଯେ ଯେତେବେଳେ ସେ ପେଟ୍ରୋଲ ଢାଳୁଥିଲା, କିଛି ବନ୍ଧୁମାନେ ତାକୁ ଭିଡିଓ କରୁଥିଲେ। ଯେତେବେଳେ ସେ ପେଟ୍ରୋଲ ଢାଳୁଥିଲା, ସେ ବୋତଲ କାହିଁ, ସେ ଜାର୍କିନ କାହିଁ? ଯେତେବେଳେ ସେ ପେଟ୍ରୋଲ ଢାଳୁଥିବ, ସେ ତ ମାଚିସ୍ ଧରି ନଥିବ। ମାଚିସ୍ ଯଦି ଧରିଥିବ, ତାହେଲେ ଓଦା ହେଇଯାଇଥିବ। ତା ଦେହରେ ମାଚିସ୍ ଲଗେଇଲା କିଏ? ଏସବୁ ଜିନିଷ ତଦନ୍ତ ପରିସରଭୁକ୍ତକୁ ଅଣାଯାଉ। ଏବଂ ଆମର ଦାବି, ଭକ୍ତଚରଣ ଦାସ ଆମର ପିସିସି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସବୁ ନିର୍ବାଚନ ମଣ୍ଡଳୀରେ ତାଙ୍କୁ ଅମର ଆତ୍ମାର ସଦ୍ଗତି ପାଇଁ ଏବଂ ତାଙ୍କୁ ନ୍ୟାୟ ପାଇଁ ଆଜି ଆମେ ଜଳେଶ୍ୱର କଂଗ୍ରେସ ତରଫରୁ କ୍ୟାଣ୍ଡେଲ ଶୋଭାଯାତ୍ରା ବଡ଼ବଜାର ଛକରୁ ହନୁମାନ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲୁ ଏବଂ ପ୍ରଭୁଙ୍କ ପାଖରେ ତାଙ୍କର ଅମର ଆତ୍ମାର ସଦ୍ଗତି କରିବା ସହିତ ଏ ଦୁଃଖ ସମୟରେ ତାଙ୍କ ପରିବାରକୁ ପ୍ରଭୁ ବଜରଙ୍ଗବଲି ସହାୟ ହୁଅନ୍ତୁ, ପ୍ରଭୁ ଜଗନ୍ନାଥ ତାଙ୍କୁ ସହାୟ ହୁଅନ୍ତୁ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଏବଂ ସେ ଯେଉଁପାଇଁ ଆତ୍ମହତ୍ୟା କରିଛି, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ତାଙ୍କୁ ନ୍ୟାୟ ମିଳୁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।